ଚାନ୍ଦବାଲି ବ୍ଲକ ମତ ଫାଣ୍ଡି ଅଧୀନ ମଳବାଡ଼ ମହାନ୍ତି ସାହିରେ ବିବାହ ଭୋଜି କରି ତଣ୍ଡ ଗଣିଲେ 25,000 ଟଙ୍କା। ଚାନ୍ଦବାଲି ବ୍ଲକ ମତ ଫାଣ୍ଡି ଅଧୀନ ମତ ମହାନ୍ତି ସାହିର ଦୁର୍ଯ୍ୟୋଧନ ପାଣିଗ୍ରାହୀ ନିଜ ପୁଅ ବାହାଘରର ଚତୁର୍ଥୀ ଭୋଜିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଭୋଜି ଦେଇ ସରକାରଙ୍କ ନିୟମ କିଲର ଭାଇରସ କରୋନା କଟକଣା ଉଲ୍ଲଂଘନ କରି ଲୋକମାନଙ୍କୁ ଭୋଜି ଦେଲାବେଳେ ଅଚାନକ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର ଓ ଆଇଆଇସି ପ୍ରଜ୍ଞା ମହାନ୍ତି, ମତ ଫାଣ୍ଡି ଅଧିକାରୀ ବୁଧିରାମ ମହାନ୍ତି ପହଞ୍ଚି 25,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।